ଯେ ଅଜୟ ଭାଇଙ୍କ ପରିବାର ପାଇଁ ଯାହା ସହାୟତା ଆବଶ୍ୟକ ମତେ ମଧ୍ୟ ସେଇଥିରେ ଯୋଡ଼ିବେ।
ଅଜୟ ହିଁ ଅଜୟ। ଅଜୟ ଅଦ୍ୱିତୀୟ, ଅଜୟ ଅସାଧାରଣ।
ସହାୟତା ରାଶି ଆମେ ବର୍ତ୍ତମାନ ଘୋଷଣା କରୁନୁ, ଆପଣ ଆମ ପରିବାରକୁ ସିଧାସଳଖ ନିଜେ ଜଣାଇ ପାରିବେ।
ଅଜୟଙ୍କ ସରିସମ ଆଉ ଜଣେ ଅଜୟ ମିଳିବେ ନାହିଁ।
ଧନ୍ୟବାଦ ସୁପ୍ରଦୀପ ଦେବତା। ବର୍ତ୍ତମାନ ଶ୍ରୀ ସୁବ୍ରତ ଦାସ, ଆମ କାର୍ଯ୍ୟକ୍ରମର ବର୍ତ୍ତମାନର ପ୍ରଡ୍ୟୁସର, ଯିଏ ପରିବାରଟିକୁ ଗୋଟିଏ ସୂତାକିଆରେ ବାନ୍ଧି ରଖିଛନ୍ତି।
ଏଇ ମାଟିରେ, କଣାସ ମାଟିରେ ପାଦ ଥାପି ସେ ସାରା ଓଡ଼ିଶାର ଆକାଶରୁ ହାସ୍ୟରସ ବିଞ୍ଚୁଥିଲେ।
ପ୍ରତ୍ୟେକ ଥର ଯେତେବେଳେ ସୁଟିଂ ହଉଛି ଆମ ପରିବାରକୁ ଏକାଠି କରୁଛନ୍ତି। ଶ୍ରୀ ସୁବ୍ରତ ଦାସ ମହୋଦୟଙ୍କୁ ଅନୁରୋଧ କରିବି। ହଁ, ଏଥି ସହିତ କହି ରଖୁଛୁ, ଆମ ପାଖରେ ମଞ୍ଚରେ ଅଛନ୍ତି, ମଞ୍ଚରେ ଉପସ୍ଥାପକ ଭାବରେ ଶ୍ରୀ ସୁଶାନ୍ତ କୁମାର ନରେନ୍ଦ୍ର ମହୋଦୟ, ଯିଏକି ଆମ ଅଞ୍ଚଳର ବରିଷ୍ଠ ଏବଂ ସମ୍ମାନନୀୟ ବୁଦ୍ଧିଜୀବୀକୁ କିଛି କ୍ଷଣରେ ଆମେ ଉଭୟ ମିଶିକି ସ୍ୱାଗତ କରିବୁ।
ଏବେ ସିଏ ଏଇ ଆକାଶର ଛାୟା ପଥରେ ତାରାଟିଏ ପାଲଟିଗଲେ। ସେ ହସଉଥିଲେ
ସମସ୍ତଙ୍କର ମନର କଥା ବର୍ତ୍ତମାନ ଶ୍ରୀ ସୁବ୍ରତ ଦାସ।
ଅଗଣିତ ଦର୍ଶକଙ୍କୁ, ଶ୍ରୋତାଙ୍କୁ ଏବଂ
ସମସ୍ତଙ୍କୁ ନମସ୍କାର।
ସେ ଚାଲିଗଲେ ସମସ୍ତଙ୍କୁ କନ୍ଦେଇ କନ୍ଦେଇ।
କଣାସ ମାଟିକି ପ୍ରଥମ ଥର କରି ଆଉ ଏଭଳି ଏକ ସଭାରେ ଯୋଗଦେଲି ଯାହା ଭିତରୁ କୋରି ଦଉଛି, ରାମ୍ପି ଦଉଛି, କଷ୍ଟ ଦଉଛି।
କିନ୍ତୁ ମୁଁ କହିବି, ଅଜୟ ଯାଇନାହାନ୍ତି। ଅଜୟ ଯେଭଳି
କାରଣ ବୋଧ ହୁଏ ଆଉ 8 ଦିନ ପରେ ମୁଁ ଯୋଉ କଷ୍ଟ ପାଇବି ତାହା ଅବର୍ଣ୍ଣନୀୟ।
ଜଣେ ବ୍ୟଙ୍ଗକାର ଥିଲେ, ସେ ଏବେ ନୂଆ ପିଢିର ଯୋଉମାନେ ବ୍ୟଙ୍ଗକାର ମାନେ ଆସୁଛନ୍ତି, ସେମାନଙ୍କୁ
କାରଣ ମୋ ପାଖରେ ଯୋଉ କହିଲେ ମୟନ୍ତିକ ସାର୍, ହୀରା ଅଛି ହେଲେ ମୁକ୍ତା ନାହିଁ। ମୁଁ ଗୋଟେ ମୁକ୍ତା ଖୋଜି କୋଉଠୁ ପାଇବି?
ସେ ବାଟ ଦେଖେଇବେ।
କାରଣ ମୋର ମୁକ୍ତା
ତା ହିଁ ହବ ପ୍ରକୃତରେ ବାହୁଡା ବିଜେ।
ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ political circus, the great Odisha political circus ମୋ ପାଖରେ ପହଞ୍ଚ।
ଅଜୟ ଫେରିବେ, ଅଜୟଙ୍କର ହବ ବାହୁଡା ବିଜେ। ଏଇ ନୂଆ ଯୁବପିଢିର ବ୍ୟଙ୍ଗକାର, ହାସ୍ୟାଭିନେତା, ସେ ଯେଭଳି ଭାବରେ ହାସ୍ୟାଭିନୟ କରୁଥିଲେ, ତାଙ୍କୁ ହିଁ ଆଦର୍ଶ କରି ରହିବେ।
ମୋର ସିନିୟର ପ୍ରସନ୍ନ ସୁବୁଦ୍ଧି ସାର୍ କହିଲେ, ତାଙ୍କ ସହିତ ଯିଏ ରେଗୁଲାର ଜଜ୍ ଆସୁଛନ୍ତି ପ୍ରସନ୍ନ ମହାନ୍ତି, ଆଉ ଅନ୍ୟମାନେ ମଧ୍ୟ କହିଲେ, ପ୍ରସାଦ ବାବୁ ମଧ୍ୟ କହିଲେ, ଯିଏ ଅନେକ ଥର ଅଜୟ ଭାଇଙ୍କ ହାତରେ ମଧ୍ୟ ବ୍ୟଙ୍ଗର ଶିକାର ହେଇଛନ୍ତି, ସମସ୍ତେ ତାଙ୍କର ଗୁଣଗାନ କଲେ।
ମୁଁ ଆଜି ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନମାନଙ୍କୁ, ପରିଜନମାନଙ୍କୁ ସମସ୍ତଙ୍କୁ
ମୁଁ ଖାଲି ଗୋଟିଏ କଥା କହିବି ଯେ ଅଜୟ ଭାଇଙ୍କ ସହିତ ମୋର ଶେଷ ଅଭିନୟର କଥା ମୋର ନୁହଁ ଥିଲା
ମୁଁ ଗଭୀର ଶ୍ରଦ୍ଧା, ଗଭୀର ସମବେଦନା ଜଣାଉଛି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ମୁଁ କେବଳ ଆଜି ନୁହେଁ, ସ୍ୱର୍ଗତ ଅଜୟ ନାୟକ ଯେଉଁଦିନ ଚାଲିଗଲେ ସେଦିନ ତାଙ୍କ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ମଧ୍ୟ ମୁଁ ଥିଲି।
ହାତକାନି ଗେଞ୍ଜିରେ ଆଉ ହାଫ ପ୍ୟାଣ୍ଟରେ, କିନ୍ତୁ ସେ ଆଉ ତାଙ୍କ ଏପିସୋଡ ଦେଖିପାରିଲେନି, ଆଉ ସେଇଠି ପଡିଲା ପୂର୍ଣ୍ଣଚ୍ଛେଦ।
ସ୍ୱର୍ଗତ ଅଜୟ ନାୟକ କଣାସ, କେବଳ କଣାସ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ବ୍ୟଙ୍ଗ ଜଗତରେ ଜଣେ ପ୍ରସିଦ୍ଧ ଅଭିନେତା ଥିଲେ।
ଅଜୟ ଭାଇ ବାସ୍ତବିକ ସମଗ୍ର ଓଡିଶାବାସୀଙ୍କୁ ଋଣୀ କରିଦେଇଗଲେ, କାରଣ ଗଲା ପରେ ମଧ୍ୟ ତାଙ୍କର ଦୁଇଟି ଏପିସୋଡକୁ ସାରା ଓଡିଶାବାସୀ ଦେଖିଲେ, ଯାହା ବୋଧ ହୁଏ ବିରଳ।
କଣାସ ଅଞ୍ଚଳର ଉଭୟ ଶଶିକାନ୍ତ ଏବଂ ଅଜୟ ଦୁଇ ଜଣ ହୀରା ଏବଂ ମୁକ୍ତା ଭଳି। ଜଣେ ଆଜି ନାହାନ୍ତି।
ସେଇଥିଲାଗି ମୁଁ କହେ, ବର୍ତ୍ତମାନ ମଧ୍ୟ ମୁଁ ନିଜ ଅନ୍ତରରୁ କହୁଛି ଯେ ଅଜୟ ଭାଇ ଏମିତି ଏକ ମଣିଷ ଯେ ଗଲା ପରେ ମଧ୍ୟ ଖାଲି ଗ୍ରେଟ ଓଡିଶା ପଲିଟିକାଲ ସର୍କସର କର୍ମକର୍ତ୍ତାଙ୍କୁ ନୁହଁ, ଓଟିଭି କି ନୁହଁ, ସାରା ଓଡିଶାବାସୀଙ୍କୁ ଋଣ କରିଦେଇ ଯାଇଛନ୍ତି।
ତାଙ୍କ ଅବର୍ତ୍ତମାନରେ ତାଙ୍କ ଏ ଅଞ୍ଚଳର ଗଭୀର ଶୋକ ବ୍ୟକ୍ତ କରୁଛି। ମୁଁ ମଧ୍ୟ ଶୋକ ବ୍ୟକ୍ତ କରୁଛି ଏବଂ ଓଡ଼ିଶା କଳା ପ୍ରତି ରୁଚି ରଖୁଥିବା ସମସ୍ତ ଲୋକ ମଧ୍ୟ ଏ କରୁଛନ୍ତି। ମୁଁ ସେଦିନ କହିଥିଲି, ଆଜି ବି କହୁଛି ଯେ ଦୁଇଟି ରାଜ୍ୟ ସରକାର ଏବଂ ଓଟିଭି ଅନୁଷ୍ଠାନ ଉଭୟ
ବାକି ଯାହା ସମସ୍ତେ ତ କହିଲେ, ମୁଁ ଖାଲି ତାଙ୍କ ସହିତ ଶେଷରେ ଯୋଉ ଯେତିକି ସମୟ ବିତେଇଥିଲି ସେତିକି ସମୟ କହିଲି, ତାଙ୍କର ପରିବାର ପ୍ରତି ଯାହା ଆମର କର୍ତ୍ତବ୍ୟ ତାହା ଆମେ ସମସ୍ତେ କରିବା ବୋଲି ମୋର ବିଶ୍ୱାସ।
ଅଜୟଙ୍କୁ, ତାଙ୍କ ପରିବାରକୁ ପର୍ଯ୍ୟାପ୍ତ ସହଯୋଗ କରିବା ଦରକାର। ଅଜୟର ସ୍ତ୍ରୀ ରୁଗ୍ଣ ଏବଂ ତାର ଛୋଟ ପିଲାଟିଏ ଏବଂ ଆମେ
ଆଉ ବଳିୟାର ସିଂ ସାର୍ ଯୋଉ, ସରି, ପ୍ରସନ୍ନ ସାର୍ ଯୋଉ ପ୍ରସ୍ତାବ ଦେଇଥିଲେ ଯେ ଅଜୟଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଏପିସୋଡ କରାଯାଉ, ମୁଁ ମଧ୍ୟ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଆମର ପଲିଟିକାଲ ସର୍କସର ଭର୍ତ୍ତି
ଯେଉଁମାନେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବା ଉଚିତ ହେବ ଏବଂ ତାହା ହିଁ ତା ପାଇଁ ଶ୍ରେଷ୍ଠ ସମ୍ମାନ ହେବ ବୋଲି ମୁଁ ଆଶା।
ବିୟୋଗ ଆମ ସମସ୍ତେ ମର୍ମାହତ।
କରାଯାଉଥିଲା।
ପଲିଟିକାଲ ସର୍କସ ପରିବାରର ଆମେ ସମସ୍ତେ ସଦସ୍ୟ।
ନିଶ୍ଚିତ ରୂପେ ଏକ ବିଡ଼ମ୍ବନା। ମୁଁ ନିଜକୁ ଧୈର୍ଯ୍ୟ ଧରିପାରିନଥିଲି ଏବଂ ମୋର ସହକଳାକାର ଯୋଉମାନେ ଖବର ପାଇଲେ ଧୈର୍ଯ୍ୟ ଧରିପାରିନଥିଲେ।
ଅଜୟଙ୍କ ସ୍ଥାନ ଅପୂର୍ଣ୍ଣ ହେଇକି ରହିଗଲା। ଅଜୟ ଅଜୟଙ୍କ ଭଳି କଳାକାର ବୋଧେ ଆଗାମୀ ନିକଟ ଭବିଷ୍ୟତରେ କେହି ଆସିବେ ସେ ବିଶ୍ୱାସ ମୋର ନାହିଁ।
ଏକ ବିଡ଼ମ୍ବନା ଦେଖନ୍ତୁ, ଗୋଟେ କଳାକାର ତା କଳା ପ୍ରଦର୍ଶନ ହେଉଛି, ସେ ଆଉ ମୃତଦେହରେ ନାହିଁ, ତା ଶବ ଆଇସ୍ ଟ୍ରେରେ ଭର୍ତ୍ତି ହେଇସାରିଛି, କିନ୍ତୁ ତାକୁ ନେଇକି କୋଟି କୋଟି ଲୋକ ଖୁସି ହଉଥିଲେ।
ପଲିଟିକାଲ ସର୍କସ ପରିବାରର ସମସ୍ତ ବନ୍ଧୁ ଯେଭଳି ଭାବରେ ମ୍ରିୟମାଣ ହେଇଛନ୍ତି, ସାରା ଓଡ଼ିଶା ମ୍ରିୟମାଣ ହେଇଛି ଏବଂ ଆମେ ସମସ୍ତେ ଆଶା କରିବା ତାଙ୍କ ପରିବାରକୁ ଯେମିତି ସହାୟତା ମିଳିବ, ସେଇଟା ସବୁଠୁ ବଡ଼ କଥା। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇଛେ।
ତାପର ଯୋଉ ନେକ୍ସଟ ଆଉ ଗୋଟେ ଥିଲା, ସେଥିରେ ସେଦିନ ଗଣେଶ ଦିଆହେଇଥିଲା।
ମୋର ରାଜ୍ୟ ସରକାରଙ୍କୁ ନିବେଦନ, ଏଇଭଳି ଅବହେଳିତ ମୁଁ ଯାହା ଖବର ପାଇଲି ଏବଂ ତାଙ୍କ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ବାସହୀନ, ତାଙ୍କର ଅସହାୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି।
ସତୀ ଭାଇ ଥିଲେ ତାଙ୍କର ଇନ୍ସପେକ୍ଟର, ଆଉ ଗଣେଶ ଦରକାର ଥିଲା।
ସରକାର ଏଥିରେ ଟିକେ ସହାୟତାର ହାତ ବଢାନ୍ତୁ ଏବଂ ଅଜୟଙ୍କ ପରିବାର ଯେମିତି ଥଇଥାନ ହେଇପାରିବେ ସେ କାର୍ଯ୍ୟଟି ସରକାର ଦାୟିତ୍ୱ ନିଅନ୍ତୁ, ସେଇଟା ମୋର ଆଜିର ଦିନରେ ନିବେଦନ।
ସୁର ଭାଇ ବରିଷ୍ଠ କଳାକାର, ତାଙ୍କ ସହିତ ସହ କଳାକାର ଥିଲେ। ମେଘ ଘୋଟି ଆସୁଥିଲା, ସୁଟିଂ କରୁଥିଲୁ।